ପାରିଜାତ, ମୋ ମନ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝୁଛି ଡାର୍ଲିଂ, ତମ ଦେହ ମନର ଯନ୍ତ୍ରଣାକୁ ମୁଁ ଠିକ ଅନୁଭବ କରିପାରୁଛି।
ମିଛ କହୁଛ ତମେ। ପ୍ରଥମ ଦେଖାରେ ତମ ଦେହଟାକୁ ପାଇବା ପାଇଁ ମୁଁ ପାଗଳ ହେଇସାରିଛି। ତମ ମଥାରେ ସିନ୍ଦୁର ଦେଇ ତମ ସ୍ତ୍ରୀର ସ୍ୱୀକୃତି ଦେଲା ପରେ ବି ମରୁଭୂମିର ଯାଯାବର ଭଳି ତମ ଦେହଟାକୁ ଛୁଇଁବା ପାଇଁ ମୁଁ ଯଦି ମରିଚିକା ପଛରେ ଗୋଡ଼େଇଛି।
ତମେ ମତେ ଛୁଇଁବା ଉଚିତ ନୁହେଁ ଡାର୍ଲିଂ, କାହିଁକି ନା ମୁଁ ତମ ପାଇଁ ଅଛୁଆଁ।
ମାନେ?
ତମେ ଆକାଶ, ମୁଁ ପୃଥିବୀ। ନା ତମେ ମତେ ଛୁଇଁ ପାରିବ ନା ମୁଁ ତମକୁ।
ସେମିତି କହି ତମେ ମୋ ମନରେ ଆଘାତ ଦେବାକୁ ଚେଷ୍ଟା କରନି। ଆରେ, ବାହାଘର ପରେ ଆମର ବାସର ରାତି ହବା କଥା, ହେଲେ ଆଜି ପର୍ଯ୍ୟନ୍ତ ଆମର ବାସର ରାତି ହଉନି କାହିଁକି?
ବାସର ରାତି? ଏ ପାରିଜାତ ସାଙ୍ଗରେ ବାସର ରାତି?
ପାରିଜାତ?
ମୋ ନାଁ ପାରିଜାତ, ମୋ ମୂଲ ଅମୂଲ। ସ୍ୱର୍ଗର ପାରିଜାତଠୁ ମୁଁ କୋଉ ଗୁଣରେ କମ୍ ନୁହେଁ। ମୁଁ ତ କହିବି ମୋ ଦେହର ରକ୍ତ ମାଂସ ବଦଳରେ ସ୍ୱର୍ଗର ଅମୃତ ଅଛି।
ସେଇ ଅମୃତ ପାଇବା ପାଇଁ ମୁଁ ପାଗଳ ହେଇସାରିଛି। କୁହ ପାରିଜାତ, ମୁଁ ତମକୁ କେବେ ପାଇବି?
ଯୋଉଦିନ ମୁଁ ଅନୁଭବ କରିବି ତମେ ତମ ନିଜଠୁ ମତେ ଅଧିକ ବେଶୀ ଭଲ ପାଉଛ।
ଏବେ ମୋ ଜୀବନ ଠାରୁ ମୁଁ ତମକୁ ଅଧିକ ଭଲ ପାଏ।
ତାର ପ୍ରମାଣ ଦରକାର।
କୁହ, କି ପ୍ରମାଣ ଦେବି?
ପାରିବ ତମ ଡାଡିଙ୍କୁ କହି ଟୋଟାଲ ପ୍ରପର୍ଟି ତମେ ମୋ ନାଁରେ ୱିଲ୍ କରିଦେଇ ପାରିବ?
ପାରିଜାତ, ଆରେ ତମେ ଏସବୁ କଣ କହୁଛ? ଆମେ ଦି ଭାଇ। ଡାଡିଙ୍କ ଟୋଟାଲ ପ୍ରପର୍ଟିର ଅଧା ସେୟାର ମୋ ସାନ ଭାଇ ସୁବ୍ରତର।
ତାହେଲେ ତମେ ଆଉ ଗୋଟେ କାମ ପାରିବ? ତମ କମ୍ପାନୀରେ ମତେ ଏମଡି ଚେୟାରରେ ବସେଇ ଦେଇ ପାରିବ? ଯୋଉଦିନ ପ୍ରିୟଙ୍କା ଡ୍ରଗ୍ସ ଆଣ୍ଡ କେମିକାଲ କମ୍ପାନୀରେ ଏମଡି ଚେୟାରରେ ବସିବି, ସେଇଦିନ ଏ ଦେହଟାକୁ ତମ ପାଖରେ ସମର୍ପି ଦେବି, କିନ୍ତୁ ତା ପୂର୍ବରୁ ନୁହେଁ।
ପାରିଜାତ, ଅଲ୍ ରାଇଟ୍, ତମ ଡିମାଣ୍ଡ ମୁଁ ନିଶ୍ଚୟ ପୂରଣ କରିବି। ଓକେ।
ଆଉ ତାପରେ ମେଘନାଥ ମାନସିଂର ପରିବାରଟାକୁ ମୁଁ ବର୍ବାଦ କରିବା ଆରମ୍ଭ କରିବି। କାହାକୁ ଛାଡ଼ିବିନି ମୁଁ। ତା ପୁଅ, ଝିଅ, ବୋହୂ ସମସ୍ତଙ୍କ ଜୀବନ ଆକାଶରେ ମୁଁ ଅମାବାସ୍ୟାର ଅନ୍ଧାର ଭରିଦେବି, ଅନ୍ଧାର। ସୁବ୍ରତ, ବହୁତ ସୁନ୍ଦର ନା, ଆଉ ରୂପରେ ସତେ ଯେମିତି ପରୀ ରାଇଜର ରାଜକୁମାର। ମୁଁ ତ ହତଭାଗିନୀଟା, ଏମିତି ରାଜକୁମାର ମୋ ଭାଗ୍ୟରେ ନାହିଁ।
ଭାଉଜ।
ଆରେ ଭାଉଜ ବୋଲି ଡାକନି ମତେ। ମୁଁ ତମ ମୁହଁରୁ ପାରିଜାତ ନାଁଟା ଶୁଣିବାକୁ ଚାହେଁ।
ଭାଉଜ, ତମେ ଏ କଣ କହୁଛ?
ସବୁ ବୁଝି ତମେ ଅବୁଝା ହେଇଯାଉଛ ସୁବ୍ରତ। ତମକୁ ଦେଖିବା ପରଠୁ ଏ ମନ ସବୁବେଳେ ତମକୁ ଚାହୁଁଛି, ଏ ଦେହ ସବୁବେଳେ ତମକୁ ଖୋଜୁଛି।
Oh, stop it! ତମ ମୁହଁରୁ ଏମିତି କଥା ମୁଁ କେବେ ବି ଆଶା କରିନଥିଲି। ଆରେ, ସମ୍ପର୍କରେ ଆମେ ଦିଅର ଭାଉଜ, ହିସାବରେ ଆମେ ମା ପୁଅ।
ମା ପୁଅର ହିସାବକୁ ମୁଁ ବଦଳେଇ ଦେବାକୁ ଚାହେଁ। ଦିଅର ଭାଉଜ ସମ୍ପର୍କକୁ ମୁଁ ଓଲଟ ପାଲଟ କରିଦେବାକୁ ଚାହେଁ।
ତମେ ଯାହା ଚାହିଁବ ତାହା କେବେ ବି ସମ୍ଭବ ହେଇପାରିବନି।
ସବୁ ଅସମ୍ଭବକୁ ଯେ ସମ୍ଭବ କରିପାରେ ତା ନାଁ ହଉଛି ପାରିଜାତ। ତମ ଉପରେ ମୋ ଆଖି ଅଟକି ଯାଇଛି ମାନେ ତମେ ତ ମୋର ହେଇସାରିଛ।
ନାଇଁ।
ଆରେ ଆସ, ଏବେ ଏଠି କେହି ନାହାନ୍ତି ଏ ନିରଳା ମୁହୂର୍ତ୍ତରେ। ଆରେ ଆସ, ଆସ ସୁବ୍ରତ।
ଭାବିଥିଲି ତମେ ମୋ ପାଇଁ ସୀତା ଠାକୁରାଣୀ, ହେଲେ ଆଜି ମୁଁ ଭାବୁଛି ତମେ ସୀତା ନୁହଁ, ସୁପର୍ଣ୍ଣରେଖା।
ଏ ସୁପର୍ଣ୍ଣରେଖା କବରୁ ଆଜି ତମର ମୁକ୍ତି ନାହିଁ। ଏ ସୁପର୍ଣ୍ଣରେଖା ଆଜି ତମ ଦେହରେ ଏମିତି ଦାଗ ଲଗେଇଦବ ଯୋଉ ଦାଗ କି ଏ ଜନ୍ମରେ ଲିଭେଇ ପାରିବନି।
ନାଇଁ।
ଆରେ ଆସ, ଆସ ସୁବ୍ରତ, ଆରେ ଆସ।
ଆଖିରେ ତନିଆ, ମନରେ ବିଷ, ସବୁ ଆରମ୍ଭର କରେ ଯେ ଶେଷ। ଏମିତି ବାଟରେ ପାଦ ପଡ଼ିଗଲା, ପଛକୁ ଆଉ ସେ ପାରୁନି ଫେରି।
ଆରେ ଆରେ ଛାଡ଼, ମୁଁ ତମ ଭାଉଜ। ଆରେ ଛାଡ଼ ମତେ, ଆରେ ଛାଡ଼।
ମୁଁ ତମକୁ ଜୁହାର ହଉନି ସ୍ୱାମୀ ମହାଶୟ, ତମ ସ୍ୱାମୀ ପଣିଆକୁ ଜୁହାର ହଉଛି, ତମ ମଣିଷ ପଣିଆକୁ ଜୁହାର ହଉଛି। ଛି ଛି ଛି, ତମେ ଏତେ ତଳୁ ଖସି ଯାଇପାର ନିଜର ମା ସମାନ ଭାଉଜକୁ?
ଶୀତଲ, ପ୍ଲିଜ, ତମେ ମତେ ବିଶ୍ୱାସ କର।
କାହାକୁ ବିଶ୍ୱାସ କରିବି? ସ୍ତ୍ରୀ ବିଶ୍ୱାସରେ ବିଷ ଦେଇଥିବା ଗୋଟେ ବିଶ୍ୱାସଘାତକକୁ?
ଶୀତଲ,
ମତେ ବାହା ସାରିବା ପରେ ତମେ ତ ମତେ ପ୍ରମାଣ ଦେଇଦେଲ ତମେ ଗୋଟେ ଚରିତ୍ରହୀନ।
ଶୀତଲ,
ହେଲେ ବାହାଘର ଆଗରୁ ତମେ କଣ ଥିଲ?
ଥାଉ ଥାଉ ଶୀତଲ, ଥାଉ। ମୁଁ ତୋତେ ଅନୁରୋଧ କରୁଛି, ଶେଷ ଥର ପାଇଁ ତୁ ତାଙ୍କୁ କ୍ଷମା କରିଦେ, କ୍ଷମା କରିଦେ ତାଙ୍କୁ।
ମୁଁ ରାଜଧାନୀ ଗୋରୀ ନୁହେଁ କାହାରି, ରାଜଧାନୀ ଗୋରୀ ନୁହେଁ କାହାରି।
କ୍ଷମା? ଏମିତି ଅମଣିଷକୁ ପୁଣି କ୍ଷମା? ଫୁଟ ମାଇ ଫୁଟ!
ଏ ଶୀତଲ, ଏ ଆରେ କଥାଟା ନ ବୁଝି ନ ସୁଝି କ'ଣ ଏଣୁ ତେଣୁ କହିଯାଉଛ?
ବୁଝିବାକୁ ଆଉ କୋଉ କଥା ବାକି ଅଛି? ତମେ ତ ମତେ ବୁଝେଇ ସାରିଲଣି, ତମେ ଗୋଟେ ବିଶ୍ୱାସଘାତକ, ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ଲମ୍ପଟ।
ଶୀତଲ, ଶୀତଲ, କହିଯାଅ, ଆରେ ଯେତେ ପାରୁଛ ମନ ଇଚ୍ଛା କହିଯାଅ। ଦୋଷ ନ କରି ତ ମୁଁ ଦୋଷୀ ହେଇସାରିଲେଣି, ଅପରାଧ ନ କରି ତ ମୁଁ ପାପୀ ହେଇସାରିଲେଣି।
ଥାଉ, ତମର ଯୋଉ ଅଭିନୟ ସେତିକି ଥାଉ। ତମେ କଣ ଭାବୁଛ ଏମିତି ଦରଦି କଥା କହିଦେଲେ ମୋ ମନ ବଦଳିଯିବ? ବଞ୍ଚିଥିବା ଯାଏ କେବେ ବି ମୋ ମନକୁ ବୁଝେଇ ପାରିବିନି ମୋ ସ୍ୱାମୀ ଜଣେ ସତ୍ୟବାନ ବୋଲି।
ଶୀତଲ,
ତମକୁ ବାହା ହେଇ କେତେ ବଡ଼ ଭୁଲ କଲି ମୁଁ।
ଶୀତଲ,
ଏଇ ତ ତମ ଡାଡି ଆସିଲେଣି। ତମ ଡାଡିଙ୍କୁ ମୁଁ ଆଜି ପଚାରିବି, ତାଙ୍କ ବଡ଼ ପୁଅ ସହିତ ନିର୍ବନ୍ଧ କରିସାରି ତାଙ୍କ ଚରିତ୍ରହୀନ ଲମ୍ପଟ ପୁଅ ସହିତ ମୋ ବାହାଘର କରୁଥିଲେ କାହିଁକି?
କ'ଣ ହେଇଛି ବୋହୂ? କାହା ଉପରେ ଏମିତି ବିରକ୍ତ ହଉଛୁ?
ତା ଆଗରୁ ଆପଣ କୁହନ୍ତୁ, ଇଏ କ'ଣ ସତରେ ଆପଣଙ୍କ ପୁଅ? ଆପଣଙ୍କ ରକ୍ତ ପ୍ରକୃତରେ କ'ଣ ତାଙ୍କ ଦେହରେ ଅଛି?
ବୋହୂ, କଥା କହିବାର ସୀମା ସରଟ ହେଇଯାଉଛୁ।
ଫୁଟ ମାଇ ଫୁଟ! ଆଉ ଆପଣ ଯାହା କରୁଛନ୍ତି କଣ ଠିକ କରୁଛନ୍ତି? ଆପଣଙ୍କ ବଡ଼ ପୁଅ ସହିତ ନିର୍ବନ୍ଧ କରିସାରି ଏ କ୍ୟାରେକ୍ଟରଲେସ୍ ସହିତ ମୋ ବାହାଘର କରୁଥିଲେ କାହିଁକି? ଯିଏ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିନି, ମା ସମାନ ଭାଉଜକୁ ବଳାତ୍କାର କରିବାକୁ ଚେଷ୍ଟା କରେ।
ଆଉ ତ କହିବାର ସବୁ ଅର୍ଥ ମୁଁ ବୁଝି ସାରିଛି, ଆହୁରି ବି ବୁଝି ସାରିଛି। ଇଏ ହଉଛି ତ ବଡ଼ ଯାର କାମ। ଆରେ ଆରେ, ମୋ ପୁଅକୁ ଚରିତ୍ରହୀନ ସଜେଇବା ତାର ଉଦ୍ଦେଶ୍ୟ।
ଫୁଟ ମାଇ ଫୁଟ! ପର ଝିଅକୁ ଦୋଷ ଦିଅନ୍ତୁନି ଶ୍ୱଶୁର ମହାଶୟ। ସୁନା ବୋଲି ଆପଣ ଯାହାକୁ ଭାବୁଛନ୍ତି ସିଏ ଗୋଟେ ବେଙ୍ଗି ପିତ୍ତଳ।
ଏ ଶୀତଲ, ଆରେ ତମ ହିସାବରେ ଯଦି ମୁଁ ଦୋଷୀ, ତମ ହିସାବରେ ଯଦି ମୁଁ ଅପରାଧୀ, ତାହେଲେ ତମେ ମୋତେ ଯୋଉ ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
କିଏ ଦଣ୍ଡ ଦେବି ମୁଁ ତମକୁ? ସ୍ୱାମୀ ସ୍ତ୍ରୀର ମଜବୁତ ସୂତା ଘେଟା ତ ଛିଡ଼ିଗଲା,
ଶୀତଲ,
ଜଳିଗଲା ମୋ ଦାମ୍ପତ୍ୟ ଜୀବନ,
ଶୀତଲ,
ସରିଗଲା ମୋ ସଂସାର ସୁଖ। ତମ ସ୍ତ୍ରୀ ହବାର ସାର୍ଟିଫିକେଟକୁ ହାତରେ ଧରି କୌଣସି ପରିସ୍ଥିତିରେ ମୁଁ ଏଠି ରହିପାରିବିନି।
ନାଇଁ
ମୁଁ ତମକୁ ଡିଭୋର୍ସ କରିବି।
ଶୀତଲ,
That's final. Foot my.